ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଧୀର ଆପଣମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏଇ ନୋଟିସଟି Office of the District Judge, Kendrapara ତରଫରୁ ଆସିଛି, ଯେଉଁଥିରେ Junior Clerk cum Copyist, Stenographer Grade 3, Salaried ଅମିନର vacancy ରହିଛି ଓ ଏହି ଭିଡ଼ିଓରେ ଆମେ ସେସବୁ ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। ତେବେ ଚାଲନ୍ତୁ, ବିଳମ୍ବ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଥିରେ ଯେଉଁ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ପଦବୀ ବାହାରିଛି, ସେଥିରେ ଆପଣଙ୍କର ସାଲେରୀ ରହୁଛି 19,900 ଟଙ୍କାରୁ ନେଇକି 63,200 ଟଙ୍କା, ଯେଉଁଥିରେ ଆପଣଙ୍କର 10 ଗୋଟି ଭ୍ୟାକେନ୍ସି ରହିଛି। ଦେନ୍ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଯେଉଁ ଆପଣଙ୍କର ପଦବୀ ରହିଛି, ସେଥିରେ ସାଲାରୀ ହେଉଛି 25,500 ଟଙ୍କା ଓ ଆପଣଙ୍କର ଲାଷ୍ଟକୁ ଆପଣଙ୍କୁ 81,100 ଟଙ୍କା ପର୍ଯ୍ୟନ୍ତ ମିଳିବ। ଏଥିରେ ଆପଣଙ୍କର ଚାରି ଗୋଟି ଭ୍ୟାକେନ୍ସି ରହିଛି ଓ ସାଲାରିଡ୍ ଅମିନର ଗୋଟିଏ ଭ୍ୟାକେନ୍ସି ରହିଛି, ଯେଉଁଥିରେ ଆପଣଙ୍କର ସାଲାରୀ ରହୁଛି 21,700 ଟଙ୍କାରୁ 69,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ପର ମନ୍ଥ ମିଳିବ। ଏବେ ଦେଖିନେବା ଆପଣଙ୍କର କ'ଣ ସବୁ ରହିଛି ଏଲିଜିବିଲିଟି କ୍ରାଇଟେରିଆ। ଫ୍ରେଣ୍ଡସ୍, ଯେଉଁମାନେ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆପ୍ଲାଏ କରିବେ ଓ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପ୍ଲାଏ କରିବେ, ସେମାନଙ୍କର କ୍ୱାଲିଫିକେସନ୍ ହେଉଛି ଗ୍ରାଜୁଏସନ୍। ଆପଣମାନେ କମ୍ ସେ କମ୍ ଗ୍ରାଜୁଏସନ୍ କରିଥିବେ ଓ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ଉପରେ କିଛି ଗୋଟେ ଡିପ୍ଲୋମା କରିଥିବେ। ଆପଣ DCA କରନ୍ତୁ, PGDCA କରନ୍ତୁ, ଆପଣମାନେ ଯଦି ଏହି କୋର୍ସ ଗୁଡ଼ା କରିଛନ୍ତି, ତାହେଲେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ମୋଷ୍ଟଲି ଆପଣମାନେ ସିଟିଜେନ୍ ଅଫ୍ ଇଣ୍ଡିଆ ହୋଇଥିବେ, ଯେଉଁଟାକି ଆପଣଙ୍କର ଜେନେରାଲ ରିକ୍ୱାରମେଣ୍ଟ ଅଟେ। ଓ ଏଥିରେ ବୟସ ସୀମା ରହୁଛି 18ରୁ 32 ବର୍ଷ ବୟସ ମଧ୍ୟରେ ହୋଇଥିଲେ ଆପଣମାନେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଆପଣମାନେ ଓଡ଼ିଆ ଲେଖି, ପଢ଼ି ଓ କହିପାରୁଥିବେ ଓ ଆପଣମାନେ କମ୍ ସେ କମ୍ ଏମ୍ଇ ଷ୍ଟାଣ୍ଡାର୍ଡ଼ ହେଉ କିମ୍ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଅଣ୍ଡରରେ ଓଡ଼ିଆ ପଢ଼ିଥିବେ କିମ୍ବା ଇକ୍ୱିଭାଲେଣ୍ଟ ଯଦି ଆପଣମାନେ ଓଡ଼ିଆ କରିଛନ୍ତି, ତାହେଲେ ଏ ପଦବୀକୁ ଆପ୍ଲାଏ କରିପାରିବେ। ଏବେ ଦେଖିନେବା ସାଲାରିଡ୍ ଅମିନ୍ ପାଇଁ କ'ଣ ରହିଛି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ। ଆପଣମାନେ କମ୍ ସେ କମ୍ ମେଟ୍ରିକୁଲେସନ୍ କରିଥିବେ କିମ୍ବା ଇକ୍ୱିଭାଲେଣ୍ଟ ପାଠ ପଢ଼ିଥିବେ, ତାହେଲେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନେ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ଯେଉଁଟା ଅଛି, ତାକୁ ଯଦି ପାସ୍ କରିବେ, ଦେନ୍ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଏହି ପଦବୀକୁ ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ କୌଣସି ପ୍ରକାର ଫି ଦେବାକୁ ପଡ଼ିବ ନାହିଁ। ଆପଣମାନେ ଫ୍ରିରେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଓ ଏହାକୁ ଆପଣମାନେ କେମିତି ଆପ୍ଲାଏ କରିବେ? ଆପଣମାନେ ଏହାକୁ ଅଫଲାଇନ୍ ମୋଡ଼ରେ ଆପ୍ଲାଏ କରିବେ, ମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଜରିଆରେ ଆପ୍ଲାଏ କରିବେ। ଏବେ ଦେଖିନେବା ସିଲେକ୍ସନ୍ ପ୍ରୋସେସ୍। ଫ୍ରେଣ୍ଡ, ଏଥିରେ ଆପଣଙ୍କର ରିଟେନ୍ ଏକ୍ଜାମିନେସନ୍ ରହୁଛି, ଯେଉଁଟାକି ଆପଣ ଯଦି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଦେନ୍ ଇଂଲିଶ ଆପଣଙ୍କର 100 ମାର୍କ 2 ଘଣ୍ଟା, ଆରିଥମେଟିକ୍ ଆପଣଙ୍କର 100 ମାର୍କ ଗୋଟିଏ ଘଣ୍ଟା, ଜେନେରାଲ ନଲେଜ ଆପଣଙ୍କର 100 ମାର୍କ ଗୋଟିଏ ଘଣ୍ଟା, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଆପଣଙ୍କର 100 ମାର୍କ ଗୋଟିଏ ଘଣ୍ଟା, ଭାଇବା ଭଏସ୍ ଟେଷ୍ଟ ଆପଣଙ୍କର 45 ମାର୍କର ହେବ। ଟାଇମ୍ ଲିମିଟ୍ ଏଥିରେ ମେନସନ୍ ନାହିଁ। ସୋ ଏମିତି ଆପଣଙ୍କର ଏକ୍ଜାମ୍ ହେବ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ। ଦେନ୍ ଏବେ ଦେଖିନେବା ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ହେବ, ସେଥିରେ ଆପଣଙ୍କର ସିଲାବସ୍ କ'ଣ ରହିବ। ଦେଖନ୍ତୁ, ଇଂଲିଶରେ ଆପଣଙ୍କର ସିଲାବସ୍ ରହୁଛି, ଆପଣଙ୍କର ଗୋଟେ ଏସେ ରାଇଟିଂ ରହିବ 30 ମାର୍କର, ଲେଟର୍ ଆପ୍ଲିକେସନ୍ ରାଇଟିଂ ରହିବ 20 ମାର୍କର, ଓଡ଼ିଆ ପେସେଜ୍ ଥିବ, ତାକୁ ଆପଣ ଟ୍ରାନ୍ସଲେଟ୍ କରିବେ 15 ମାର୍କର, ଇଂଲିଶର ପେସେଜ୍ ଥିବ, ତାକୁ ଆପଣମାନେ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବେ, 15 ମାର୍କର ରହିବ, ସମରି ରାଇଟିଂ ଆପଣଙ୍କର ରହିବ 20 ମାର୍କ। ଏମିତି ଆପଣଙ୍କର ସିଲାବସ୍ ରହିଛି ଇଂଲିଶର। ଦେନ୍ ଆପଣଙ୍କର ଆରିଥମେଟିକ୍ ସିଲାବସ୍ରେ କ'ଣ ରହିଛି? ଆପଣଙ୍କର ଫ୍ରାକ୍ସନ୍ ଆଣ୍ଡ ଡେସିମାଲ୍ ରହିଛି, HCF LCM ରହିଛି, ସିମ୍ପଲ୍ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟ ରହିଛି, percentage, profit loss, mixture, partnership, average, rate, tax, insurance, square, cubic, problem on time and work, time and distance, ଏହିସବୁ ଟପିକ୍ରୁ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଦେନ୍ ଆପଣଙ୍କର general knowledge, knowledge of current event, ଆପଣଙ୍କର କରେଣ୍ଟ ଆଫେୟାର ଉପରେ ବା କରେଣ୍ଟ ଇଭେଣ୍ଟ ଉପରେ ଆପଣଙ୍କର କ୍ୱେଶ୍ଚନ୍ଟା ଆସିବ।
ଏବେ ଦେଖିନେବା ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ କେମିତି କ'ଣ ହେବ। ଏଥିରେ ଆପଣଙ୍କର test formatting of the paragraph, ଆପଣଙ୍କୁ ଗୋଟେ ପାରାଗ୍ରାଫ ଲେଖିବାକୁ ପଡ଼ିବ। ଦେନ୍ ଆପଣମାନେ ଟେବୁଲ୍ ତିଆରି କରିବେ ଇନସର୍ଟକୁ ଯାଇକି, skill to point and save file କରିବେ, ମାନେ ଫାଇଲ୍ ଟ୍ରାନ୍ସଫର୍ କରିବେ, ଫାଇଲ୍ ସେଭ୍ କରିବେ, ୱେବସାଇଟ୍ କେମିତି ସର୍ଚ୍ଚ କରନ୍ତି, ଏଇସବୁ ଜିନିଷ ଆପଣ ଇମେଲ୍ ଲେଖିବେ, ପେନ୍ ଡ୍ରାଇଭ୍ କେମିତି ଡାଟା ସେୟାର କରନ୍ତି, ଡାଟା କେମିତି ସେଭ୍ କରନ୍ତି, ସଫ୍ଟୱେର୍ କେମିତି ରନ୍ କରନ୍ତି, ଏଇସବୁ ଟପିକ୍ରୁ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଓ ଏଇଟା ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ ରହିବ। ଓ ଭାଇବା ଟେଷ୍ଟରେ ଆପଣଙ୍କର ମୋଷ୍ଟଲି ସେଇ କ୍ୟାଣ୍ଡିଡେଟ୍ର ପରଫର୍ମାନ୍ସ ଦେଖିବେ, ଆପଣଙ୍କର ପର୍ସନାଲିଟି ଚେକ୍ କରିବେ, ଦେନ୍ ଆପଣଙ୍କର ସିଲେକ୍ସନ୍ ହେବ। ସେମିତି ଆପଣଙ୍କର ଷ୍ଟେନୋଗ୍ରାଫର ପାଇଁ ଯେଉଁ ଗ୍ରେଡ୍ 3 ପଦବୀ ରହିଛି, ସେଥିରେ କ'ଣ ରହିଛି ଆପଣଙ୍କର ସବଜେକ୍ଟ ଗୁଡ଼ା ଆଉ ମାର୍କ। ଇଂଲିଶ ପାଇଁ ଆପଣଙ୍କର 100 ମାର୍କ, 2 ଘଣ୍ଟା। Short hand and type writing test ଆପଣଙ୍କର 50 ମାର୍କ ହେବ, 15 ମିନିଟ୍, 50 ମାର୍କ ହେବ, 15 ମିନିଟ୍ ରହିବ। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ହେବ 100 ମାର୍କ, ଗୋଟିଏ ଘଣ୍ଟା। ଭାଇବା ଟେଷ୍ଟ ଆପଣଙ୍କର 35 ମାର୍କ ରହିବ। ଏଥିରେ ବି ସିମିଲାରଲି ଆପଣଙ୍କର ସବଜେକ୍ଟ ଗୁଡ଼ା ରହିଛି। ଦେନ୍ ଆପଣଙ୍କର ସାଲାରିଡ୍ ଅମିନ୍ ପାଇଁ ଯେଉଁ ପଦବୀ ରହିଛି, ସେଥିରେ ଆପଣଙ୍କର କ'ଣ ରହିଛି ସିଲାବସ୍ ଦେଖିଦେବା। ଇଂଲିଶ ଆପଣଙ୍କର 100 ମାର୍କ, 2 ଘଣ୍ଟା। ଆରିଥମେଟିକ୍ 100 ମାର୍କ, ଗୋଟିଏ ଘଣ୍ଟା। Technical knowledge in survey and settlement theory ରହିବ 50 ମାର୍କ, 30 ମିନିଟ୍ର ଆପଣଙ୍କର ଏକ୍ଜାମ୍ ରହିବ। ପାର୍ଟ 2ରେ ଆପଣଙ୍କର technical knowledge in survey and settlement 50 mark, 30 ମିନିଟ୍ରେ ଆପଣଙ୍କର, ମାନେ ଅଧା ଘଣ୍ଟାରେ ଆପଣଙ୍କର ରହିବ ଏକ୍ଜାମ୍। ଓ ଆପଣଙ୍କର ଭାଇବା ଭଏସ୍ ଟେଷ୍ଟ ଅଛି 45 ମାର୍କର। ଏମିତି ଆପଣଙ୍କର ସବୁ ଏକ୍ଜାମ୍ ହେବ, ଦେନ୍ ଆପଣଙ୍କର ସିଲେକ୍ସନ୍ ହେବ। ଦେଖନ୍ତୁ, ଯେଉଁଟା ମୁଁ କହୁଥିଲି, ଆପଣମାନେ ଏହାକୁ ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଜରିଆରେ ଆପ୍ଲାଏ କରିବେ। ଏହାର ଲାଷ୍ଟ ଡେଟ୍ ହେଉଛି 20/7/2025। 20/7/2025, 5ଟା ମଧ୍ୟରେ ଆପଣମାନେ, ସନ୍ଧ୍ୟା 5ଟା ମଧ୍ୟରେ ଆପଣମାନେ ଏହି ପଦବୀକୁ ଆପ୍ଲାଏ କରିଦିଅନ୍ତୁ। ଏହି ପୋଷ୍ଟକୁ ଆପଣମାନେ Office of the District Judge, Civil Court, Kendrapara, pin 754211, ଏହି ଜାଗାକୁ ପଠାଇବେ। ସୋ ଫ୍ରେଣ୍ଡ, ଏହା ଥିଲା ଏକ ଜବ୍ ରିଲେଟେଡ଼୍ ଇନଫର୍ମେସନ୍। ଇନଫର୍ମେସନ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଭିଡ଼ିଓକୁ ଟିକେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ନୂତନ ଭିଡ଼ିଓରେ। Stay connect.